ପରୀକ୍ଷା କେନ୍ଦ୍ର କରିବା ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି କୋରାପୁଟ କୁରୁରିପୁଟ ସ୍କୁଲ ଛାତ୍ରଛାତ୍ରୀମାନେ। ଫଳରେ ନାରାୟଣପାଟଣା, ବନ୍ଧୁଗାଁ, ରାୟଗଡ଼ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ରାସ୍ତା ଉପରେ ଟାୟାର ଜାଳି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ପୂର୍ବରୁ କୁମ୍ଭାରୀପୁଟ ସ୍କୁଲରେ ଏ ପରୀକ୍ଷା କେନ୍ଦ୍ର ହେଉଥିଲା। ହେଲେ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ସ୍କୁଲରେ ନକରି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହାକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ପିଲାଙ୍କ ଏହି ଦାବିକୁ କଂଗ୍ରେସ ସମର୍ଥନ ଜଣାଇଛି। ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ କରାଯିବ ବୋଲି ଛାତ୍ରଛାତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଉଛି ବୋଲି ଜିଲ୍ଲା କଲ୍ୟାଣ ଅଧିକାରୀ କହିଛନ୍ତି।
ମୋର ସେଣ୍ଟର ହେଇଛି ଲକ୍ଷ୍ମୀପୁରଠାରେ। ଏଠୁ ଯିବା ପାଇଁ ଯାନବାହନ କିଛି ନାହିଁ। 52 କିଲୋମିଟର ହେଇଥିବାରୁ ଗରିବ ଶ୍ରେଣୀର ସମସ୍ତେ ଛାତ୍ରମାନେ ପଢ଼ିବା ମାନେ ଖମ୍ବାପଟେ ହିଁ ସେଣ୍ଟର ହଉ, ସମସ୍ତେ ପିଲା ପରୀକ୍ଷା ଦେବେ, ନାହିଁ ତ ପରୀକ୍ଷା ଛାଡ଼ିବେ, ପରୀକ୍ଷା ଦେବା ବନ୍ଦ କରିବେ।
ଯଦି ପିଲାମାନେ ଆଜି ଆନ୍ଦୋଳନ କରିଛନ୍ତି, ତେଣୁ ଏ ସରକାର ଏ ଆନ୍ଦୋଳନକୁ ମାନି ନେବା ହେଉଛି ଜରୁରୀ। ତେଣୁ ଆମେ କଂଗ୍ରେସ ଦଳ ହିସାବରେ କି କଂଗ୍ରେସ ପରିବାର ହିସାବରେ, ଜିଲ୍ଲା ସଭାପତି ହିସାବରେ ପିଲାମାନଙ୍କ ସାଙ୍ଗରେ ମୁଁ ଅଛି।